ଆଜି ଗୋଟେ ସମ୍ବଲପୁରୀ କଥାନି କହୁଛେଁ। କଥାନି ନାଁ ହେଲା ଆଖିର୍ ସପନ ମୋର୍ ହାତ ମୁଠାଥି। ମୁଇଁ ତୁମକୁ ଛାଡ଼ିକରି ରହି ନାଇଁ ପାରେଁ ଗୋ। ମୋର୍ ଦାଦା ସବୁବେଲେ କହୁଛି, ଗରିବ ପିଲାଟାକେ ବିହା ନାଇଁ ହ, ଚଲି ନାଇଁ ପାରୁ। ମୁଇଁ ତତେ ଏଡ଼େ ଲାଡ଼େ ଗେଲେ ବଢ଼େଇଛେଁ, ଏତ୍କି ସୁଖେ ଅଛୁ, ତୁଇ କାଣା ଆର୍ ଦୁଃଖ ସହିପାରବୁ? ହେ ତତେ ସୁଖେ ରଖି ନାଇଁ ପାରେ। ଲୁସି ଏତ୍କି କହିକରି ପ୍ରୀତମର ଖାନ୍ଦେ ମୁଠଟା ରଖିକରି ବହୁତ କାନ୍ଦଲା। ପ୍ରୀତମ ଦୁନିଆର ସବୁ ଦୁଃଖ ସହିପାରବା, କିନ୍ତୁ ଲୁସିର ଆଖି ନ ଲହ ଦେଖି ନାଇଁ ପାରେ। ତାର୍ ଲହକେ ପୁଛି ଦେଇକରି କହିଲା, ମୁଇଁ ହାଇସ୍କୁଲ ତି ସାଧାରଣ ଟିଚରଟେ, ଏଭେ ଏଭେ ଜଏନ୍ କରିଛେଁ। ଦୁଃଖେ ତ ତତେ ନାଇଁ ରଖେଁ, ସୁଖେ ରଖିପାରମି ଯେ ତୋର୍ ଘରେ ତୁଇ ଯେନ୍ତା ସୁଖେ ଅଛୁ ହେତ୍କି ସୁଖ ମୁଇଁ ତତେ ଦେଇ ନାଇଁ ପାରେ। ଏଇଟା ସତ୍ କଥା। ଆଉ ଗୋଟେ କଥା ଲୁସି, ମୁଇଁ ତ ତତେ ଛାଡ଼ି କରି ବି ରହି ନାଇଁ ପାରେ ରେ, ମରିଯିମି। ହେ କଥା ତ ତୁଇ ଜାନିଛୁ। ମୋର୍ ଦୁନିଆ ତ ତୁଇ, ମୋର୍ ସୁଖ ଦୁଃଖ ହସ୍ ଲୁହ ସବୁ ତ ତୁଇ। ଆଉ ଲୁସି ଆଉ ପ୍ରୀତମ କଲେଜ ପାର୍କ ନ କଥାବାର୍ତ୍ତା ହେଉଥିଲେ। ମିକି କଲେଜରୁ ବାହାରିଲା। ତାର ଭାଇ ଲୁସି ସାଙ୍ଗେ କଥା ହେବାରଟା ଦେଖିଲା, ବହୁତ ଖୁସି ହେଇଗଲା। ଲୁସି ଆଉ ପ୍ରୀତମକେ ଏକା ସାଙ୍ଗେ ଦେଖିଲେ ମିକି ଉସତ ହେଇଯାଏସି, କିନ୍ତୁ ସେ ବି ଭାବସି, ଏତେ ଧନୀ ଘରର ଟୁକେଲଟେ ଆମର୍ ଘରେ ଚଲି ପାରବା କି ନାଇଁ ଯେ, ଦାଦା କାଣା ସତେ ତାକେ ବିହା ହେଇପାରବା? ତାର ମନେ ବଡ଼ା ପ୍ରଶ୍ନ ବାହାରସି। ତାର ମନେ ସେ ବହୁତ ଚିନ୍ତା କରସି। ଶୁଭ୍ରାଂଶୁ ଡ୍ରଇଂ ରୁମ୍ ନ ବସି ପେପର ପଢୁଥିଲା। ଚା ଧରିକରି ଲୁସି ଆସିଲା। ତାନୁ ଚାହା କପ୍ଟା ନେଇକରି କହିଲା, ଲୁସି, କାଲି ତୁଇ ଫେର୍ ପ୍ରୀତମ ସାଙ୍ଗେ ବୁଲାବୁଲି କରୁଥିଲୁ କେଁ? ମୋର୍ କାନେ ଟିକେ କଥା ପଡ଼ଲା ତ। ନାଇଁ ଗୋ ଦାଦା, ତାଙ୍କର୍ ବହେନକେ କଲେଜକେ ନେଇ ଯାଇଥିଲେ ଆଉ ମୁଇଁ କଲେଜଠୁ ବାହାରୁଥିଲି ବେଲେ ମତେ ଦେଖିଲେ ଯେ ଏଟା କଥା ଟିକେ ଖାଲି ହେଲୁ, ବୁଲାବୁଲି ନାଇଁ କରି। ତୁମର ମୁଡ୍ ତଲକେ ନାଇଁ କରେ ଦାଦା। ତୁମେ ଖୁସି ଥି ଯେନ୍ ଦିନ କହିବ ପ୍ରୀତମ ତୋର ଯୋଗ୍ୟ ହେଲାନ ବୋଲି, ସେ ଦିନ ତକ ମୁଇଁ ଟାକିଛେଁ। ସେ ଆହୁରି ପଢ଼ବେ, ବଡ଼ ଚାକିରି କରବେ। ଶୁଭ୍ରାଂଶୁ ମନେ ମନେ ତାର ବହନୀକେ ରାଗି ଯାଏସି, କିନ୍ତୁ କିଛି ବି କହି ନାଇଁ ପାରେ। ଭାବସି ବୁଝେଇ ବୁଝା କରି ଭଲ୍ ଘରଟାକେ ବିହା କରିଦେମି, ପଢ଼ି ସାରୁ ବୁଝବା ଯେ, ଏଛେନ୍ ଅବୁଝ ହଉଛେ ସିନା। ଆଉ ଲୁସି ଭାବସି, ଦାଦା ଯେବେ ହେଲେ ବୁଝବା ଯେ, ପ୍ରୀତମର ବଡ଼ ଚାକିରିଟେ ହେଇଯାଉ, ତେହେରୁ ତ ମୁଇଁ କହିପାରମି ନା ପ୍ରୀତମକେ ବିହାଇମି ବୋଲି। ଯେ ଯାହାର ମନ କଥା ମନେ ରଖିଥିସନ୍। ଆଜି ଶୁଭ୍ରାଂଶୁ ଲୁସିକେ କହିଲା, ତାର ଟ୍ରାନ୍ସଫର ହେଇଗଲା ବାଙ୍ଗାଲୋର। କହିଲା, ତୋର ପିଜି ବି ତୁଇ ବାଙ୍ଗାଲୋରରେ କରବୁ, ରେଡ଼ି ଥା ଆଉ ମାଇଣ୍ଡ ମେକଅପ୍ କରିଥା। ତୋର ଆଉ 2 ମାସ ପରେ ଏକ୍ଜାମଟା ସରିଗଲେ ଆମେ ସମସ୍ତେ ପଲାମା। ଶୁଭ୍ରାଂଶୁର କଥା ଶୁନି ଲୁସି ବହୁତ ମନ ଖରାପ କଲା। କଲେଜରୁ ଫିରିଲା ବେଲେ ପ୍ରୀତମକେ ଭେଟଲା ଆଉ କହିଲା, ମୁଇଁ ତ ତୁମର ବିନା ବଞ୍ଚି ନାଇଁ ପାରେ ପ୍ରୀତମ, ଆଉ ମୋର୍ ଦାଦାର ମନୁ ବି ବାହାର ହେଇ ନାଇଁ ପାରେ। ତୁମେ କହ, ମୁଇଁ କାଣା କରମି? ଦାଦା ବି ମତେ ବହୁତ ଭଲ ପାଏସି, ଆଉ ତୁମେ ବି କାଣା ମୋର୍ ବିନା ବଞ୍ଚି ପାରବ? ପ୍ରୀତମ କହିଲା, ତୁମେ ଦାଦାର ସାଙ୍ଗେ ଯାଅ, ଦୁଃଖ ନାଇଁ କର। ମୁଇଁ ବି ତୁମର ବିନା ବେଶୀ ଦିନ ରହି ନାଇଁ ପାରେ। ତୁମେ ଯାଅ, କାଣା ଗୋଟେ ବ୍ୟବସ୍ଥା କର୍ମା, ବିଲକୁଲ ଦୁଃଖ ନାଇଁ କର। ସବୁବେଲେ ମୁଇଁ ତୁମର ଆଏ, ଏ କଥା ମନେ ରଖିଥିବ। ମିକି ବି ଏ ସବୁ ଜାନିକିରି ବହୁତ ଦୁଃଖ କଲା। ତାର ଦାଦା ପ୍ରୀତମକେ କହିଲା, ଦାଦା, ତୋର ଭାଗ୍ୟଥି ଯଦି ଲୁସି ଥିବା ତମକୁ କେହି ଛଡ଼ାବଡ଼ା କରି ନାଇଁ ପାରନ୍ ଗୋ, ଦୁଃଖ ନାଇଁ କର। ତୋର କପାଲେ ଲେଖା ଥିବା ବେଲେ ତୁଇ ଲୁସିକେ ଯେନ୍ତେ ବି ପାଇବୁ। ଆଜି ବାଙ୍ଗାଲୋରରେ ଲୁସି ପିଜିରେ ଆଡ଼ମିସନ୍ କଲା। ଶୁଭ୍ରାଂଶୁ ଲୁସିର ଲାଗି କାର, ଡ୍ରାଇଭର ସବୁ ବ୍ୟବସ୍ଥା କରିଦେଲା। ସେ କାରରେ ଯିବା ଆସିବାର କଲା କଲେଜକେ। ଶୁଭ୍ରାଂଶୁ ବି ତାର ଅଫିସରେ ଜଏନ୍ କଲା, ଅଫିସ ଗାଡ଼ିରେ ଯିବା ଆସିବାର କଲା। ତାଙ୍କର ସଂସାରଟା ଏବେ ସୁରୁଖୁରୁରେ ଚାଲୁଛେ।
ସମୟାର ଚକା ତ ଗଡ଼ି ଚାଲିଛେ। ଇ ଭିତରେ 3 ବରଷ ବିତିଗଲାନ। ଲୁସି MPhil କରୁଛେ। ତାର ଦାଦାର ପ୍ରମୋସନ ହେଇଗଲାନ, ସେ କ୍ଲାସ୍ 1 ଅଫିସର ହେଇଗଲାନ। ରୂପାକେ ବିହା ହେଇକିରି ତାର ସଂସାରଟାକେ ସୁଖେ ଦୁଃଖେ ଚଲେଇ ନଉଛେ। ଆଜି ରୂପା ଜିଦ୍ କରୁଛେ ଶୁଭ୍ରାଂଶୁକେ ଆଉ ଲୁସିକେ। ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ହଉଛି, ବଢ଼ିଆ ବଢ଼ିଆ ଷ୍ଟାର ଆସୁଛନ୍ ଆଉ ଗ୍ରେଟ୍ ସିଙ୍ଗର ମାନେ ବି ଆସୁଛନ୍, ଦେଖି ଯିମା। କିନ୍ତୁ ଦୁଇ ଜଣ ମନା କରିଦେଲେ। ଲୁସିର ପାର୍ଟ ବହୁତ ଥିଲା ଆଉ ଶୁଭ୍ରାଂଶୁ ଅଫିସ କାମରେ ରେଷ୍ଟଲେସ୍ ହେଇଯାଇଥିଲା। ହେଲେ ରୂପା ମାନବାର ମଣିଷ ନୁହେଁ। ଏନ୍ତା ବାଧ୍ୟ କଲା ଯେ ଫେର୍ ଦୁଇ ଜଣ ଯାକ ବାହାରିଲେ, ଫେର୍ ଦୁଇ ଜଣ ଯାକ ବାହାରିଲେ ଆଉ ତିନି ଜଣ ପ୍ରୋଗ୍ରାମ ଦେଖିବାର ଲାଗି ଗଲେ। ରୂପା, ଲୁସି ଆଉ ଶୁଭ୍ରାଂଶୁ ବସିକରି ପ୍ରୋଗ୍ରାମ ଦେଖୁଥିଲେ। ହଠାତ୍ ଦର୍ଶକମାନଙ୍କର ତାଲିଥି ଚମକି ପଡ଼ିଲା ଲୁସି। ଷ୍ଟେଜକେ ଦେଖିଲା, ତାର ପ୍ରୀତମ ଗୀତ ଗାଉଛି। ଆରେ, ପ୍ରୀତମ ମ୍ୟୁଜିକାଲ ନାଇଟ୍ ବାହାରେ ଲେଖା ହେଇଥିଲା ଯେ, ମୁଇଁ ତ ଭାବିଲି ଇଏ ଅଲଗା କେନ୍ ସିଙ୍ଗର ପ୍ରୀତମ ବୋଲି, କିନ୍ତୁ 3 ବରଷ ପରେ ଫେର୍। ଆରେ ଛାଡ଼, ସେ ତ ଏତେ ବଡ଼ ଷ୍ଟାର ହେଇଗଲେନ, ସେ ବିହା ବି ହେଇଯାଇଥିବେନ। ଲୁସି, ଲୁସି! ଚମକି ପଡ଼ିଲା ଲୁସି। ରୂପା ଡାକୁଛନ୍, ଆସ, ସମସ୍ତେ ଅଟୋଗ୍ରାଫ ନଉଛନ୍, ତୁମେ ନାଇଁ ନିଅ? ପ୍ରୀତମ ଗ୍ରେଟ୍ ସିଙ୍ଗର, ତମର ଇଚ୍ଛା ନାଇଁନ ତାନୁ ଅଟୋଗ୍ରାଫ ନେବାର? ସମସ୍ତଙ୍କର ସାଙ୍ଗେ ଧୀରେ ଧୀରେ ଗଲା ଲୁସି। ସମସ୍ତେ କାଗଜ ପେନ୍ ଦେଖେଇଦେଲେ। ଲୁସି ତାର ହାତ ବଢ଼େଇ ଦେଲା। ଲୁସିକେ ଦେଖି ବହୁତ ଖୁସି ହେଇଗଲା। ଯାହାକେ 3 ବରଷ ହେଲା ଟାକିଛେ, ଯାହାର ଲାଗି ନିଜକୁ ଷ୍ଟାର ବନେଇଛେ, ସେ ଆଜି ତାର ଏତ୍କି ପାଖେ। ଲୁସିର ହାତେ ତାର କଲମ ବାହାର କରିକିରି ଲେଖଲା, ଆଖିର ସପନ ମୋର୍ ହାତ ମୁଠାଥି। ସମସ୍ତେ ତାଲି ମାରିଲେ, ବହୁତ ଖୁସିରେ ତାଲି ମାରିଲେ। ଲୁସି ଆଉ ପ୍ରୀତମ ଅପେକ୍ଷା କରିଥିଲେ ତାଙ୍କର ନୂଆ ବସାର ନୂଆ ସକାଲକେ। ମୋର୍ କଥାନି ଆଖିର ସପନ ମୋର୍ ହାତ ମୁଠାଥି ବହୁତ ଛୋଟ କଥାନିଟେ, କିନ୍ତୁ ବହୁତ ଅନୁରୋଧ କରିଥିଲ ତମେ ମାନେ କି ସମ୍ବଲପୁରୀ କଥାନିଟେ କହ। ତ ଆଜି ଗୋଟେ ସମ୍ବଲପୁରୀ କଥାନି କହିଲି, କେନ୍ତା ଲାଗଲା ମୋତେ କମେଣ୍ଟ ଦେବେ। ଆଉ ଯଦି ଫେର୍ ସମ୍ବଲପୁରୀ କଥାନି ଦରକାର, ଫେର୍ ମୁଇଁ ମଝି ମଝିରେ ଏନ୍ତା ଗୋଟେ ଗୋଟେ କହୁଥିମି। ରହିଲି, ଜୁହାର।